କାଳିଆ ଠାକୁର ଭାରି ଛଳିଆ, କେତେ କେତେ ଲୀଳା କରେ କାଳିଆ, ତାର ରହସ୍ୟକୁ ବୁଝିବା କଷ୍ଟକର। କେତେବେଳେ ସେ ରତ୍ନବେଦୀରେ ନୀରବରେ ବସି ରହେ ତ ପୁଣି କେବେ ଭକ୍ତ ପାଇଁ ଚାଲି ଆସେ ବଡ଼ ଦାଣ୍ଡକୁ। ତା କଥା ଶୁଣିବାକୁ ସମସ୍ତଙ୍କର ଆଗ୍ରହ। ସେଥିପାଇଁ ତ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମହାପ୍ରଭୁଙ୍କର ମହାଲୀଳା। ପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଲାଗି ଆଗେଇ ଚାଲିଛି ତିନି ରଥର ନିର୍ମାଣ କାର୍ଯ୍ୟ। ତେବେ ରଥ ଚାଳିରେ ତିନି ରଥ ମହାରଣା ସେବକ ଏବଂ ଭୋଇ ସେବକଙ୍କ ସହଯୋଗରେ ତିନି ରଥର ତୃତୀୟ ଭୂଇଁ ବା ଅଗ ଭୂଇଁ ଫ୍ରେମ୍ ନିର୍ମାଣ ଶେଷ ହୋଇଛି। ମହାରଣା ସେବକମାନେ ତୃତୀୟ ଭୂଇଁର ବିଭିନ୍ନ ଅଂଶ ନମ୍ବରିଂ ଶେଷ କରିଛନ୍ତି। ଆଜି ଏହାକୁ ରଥରେ ସ୍ଥାପନ କରାଯିବ। ଅଧିକ ସୂଚନା ଦେଉଛନ୍ତି ଆମ ପୁରୀ ରିପୋର୍ଟର ପିଣ୍ଟୁ ସାହୁ।
ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ଦ୍ରୁତ ଗତିରେ ତିନି ରଥର ନିର୍ମାଣ କାର୍ଯ୍ୟ ଆଗେଇ ଚାଲିଛି ଏବଂ ଇଏ ତାଜା ଚିତ୍ର ଆପଣ ଦେଖୁଛନ୍ତି। ମହାପ୍ରଭୁଙ୍କ ତିନି ରଥ ବଡ଼ଦାଣ୍ଡରେ ଧୀରେ ଧୀରେ ଅଗ୍ରଗତି ହେବାରେ ଲାଗିଲେଣି ଏବଂ ବିଶେଷ କରି ଯଦି ଆମେ ଦେଖିବା, ଗତକାଲିଠାରୁ ପ୍ରଥମ ଭୂଇଁ ଏବଂ ଦ୍ୱିତୀୟ ଭୂଇଁ ସ୍ଥାପନ କରାଯିବା ପରେ ଆଜି ତିନି ରଥରେ ତୃତୀୟ ଭୂଇଁ ସ୍ଥାପନ କରାଯିବା ପାଇଁ ପ୍ରସ୍ତୁତି କାର୍ଯ୍ୟ ଜାରି ରହିଛି। ରଥ ନିର୍ମାଣକାରୀ ସେବକ ଯୋଡ଼ି ହୋଇଛନ୍ତି, ମହାରଣା ସେବକ। ଆମେ ସିଧାସଳଖ ଆଲୋଚନା କରିବା। ମହାପ୍ରଭୁଙ୍କ ଘୋଷଯାତ୍ରା ପାଖେଇ ଆସିଲାଣି, ତ ଆମେ ଦେଖୁଛୁ ଦ୍ରୁତ ଗତିରେ ଆଗେଇ ଚାଲିଛି ତିନି ରଥ ନିର୍ମାଣ କାର୍ଯ୍ୟ। କ'ଣ ସବୁ କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ସରିଲାଣି, ଆଉ କ'ଣ ସବୁ କାର୍ଯ୍ୟ ଅଛି ବର୍ତ୍ତମାନ?
ଆମର ବଡ଼ ପୋଲ ଗହଳ, ବାକି ଛନ୍ଦା ଗହଳ, ଏସବୁ ପରେ ଚାରି ନାକା ଉଠିଛି। ଚାରି ନାକା ପରେ ଆମର ଛକାଟ ଉଠିଲା। ଛକାଟ ପରେ 14 ନାକା ବୁଲିଲା। 14 ନାକା ବୁଲିଲା ପରେ ଆମର ପ୍ରଥମ ଭୂଇଁ ଉଠିଲା। ତାପରେ ଦ୍ୱିତୀୟ ଭୂଇଁ, ଦ୍ୱିତୀୟ ଭୂଇଁ ସରିଲା ପରେ ଆମର ତୃତୀୟ ଭୂଇଁ କାମ ଚାଳି ହେଇକିରି ଫିଟିଆ ହେଇଗଲାଣି ବର୍ତ୍ତମାନ, ନମ୍ବରିଂ ହେଇକିରି। ଆଉ ଢମକଟା ପଡ଼ୁଛି ବର୍ତ୍ତମାନ। ଢମକଟା ଆଗ ଢମକଟା ପଡ଼ି ସାରିଲା ପରେ ତୃତୀୟ ଭୂଇଁ ଖଞ୍ଜା ହେବ। ତୃତୀୟ ଭୂଇଁ ପରେ କାମ ଟିକେ ସ୍ଥାପିତ ରହିବ। ପୋଟଳ ଓରା ଉପରେ ପୋଟଳ ଖମ୍ବି ଆଉ ପୋଟଳ ପାଣିଣି ସହିତ ସେଇଠି ସମାପନ ରହିବ। ଆମର ମୋଟା କାମ ଶେଷ। ବର୍ତ୍ତମାନ ଯେଉଁ ପଟା କାମ ଚାଲିବ, ପୋଟଳ କାମ ସେ ଚାଳି ଭିତରେ ହେବ। ସେ ପୋଟଳ ପଟା ସବୁ ଆସିଲେ ସେ ପୋଟଳ ସବୁ 12 ପ୍ରସ୍ତ ପରେ ଖପୁରୀ 13 ପ୍ରସ୍ତ ହେଇକିରି ଆମର ପୋଟଳ ସବୁ ତିଆରି ହେବ। ପୋଟଳ ପରେ ଆମର କଳସ ଅଛି, ତାପରେ ଚାରିଟା ଦୁଆର ଗୁଡ଼ା ଅଛି। ଏଇ ଦୁଆର ଗୁଡ଼ା ସବୁ ସରିଲା ପରେ ଆମର ଚାଳି କାମ ଶେଷ ହେବ। ବାକି ଆମେ ଉପରେ ଆସିକିରି ସିଂହାସନ ତିଆରି କରିବୁ। ତାପରେ ଆମର କଳସ ଉଠିବ ଆଉ ଦୁଆର ଉଠିବ। ଏଇସବୁ କାମ, ରଥ ସଜିବା କାମ ଚାଲିବ।
ଆମ ସହିତ ତାଳଧ୍ୱଜ ରଥର ମହାରଣା ସେବକ ରହିଥିଲେ ଏବଂ ବିଶେଷ କରି ଏ ସମସ୍ତ କାର୍ଯ୍ୟକୁ ପରଖୁଛନ୍ତି ମୁଖ୍ୟ ମହାରଣା ମାନେ। ଏବଂ ଇଏ ତାଜା ଚିତ୍ର ଆପଣ ଦେଖୁଛନ୍ତି ବଡ଼ଦାଣ୍ଡ ରଥଖଳାର ଦୃଶ୍ୟ, ଯେଉଁଠାରେ ମହାପ୍ରଭୁଙ୍କ ତିନି ଦିବ୍ୟ ରଥ ବେଶ ଦ୍ରୁତ ଗତିରେ ନିର୍ମାଣ ହୋଇଚାଲିଛନ୍ତି ଏବଂ ଏହାକୁ ବେଶ ନିଷ୍ଠାର ସହିତ ସମସ୍ତ ଯେଉଁ ସେବକମାନେ ରହିଛନ୍ତି, ନିର୍ମାଣକାରୀ ସେବକମାନେ, ସେମାନେ ଏହାକୁ ପ୍ରସ୍ତୁତ କରୁଛନ୍ତି ଏବଂ ଘୋଷଯାତ୍ରା ପାଇଁ ସମସ୍ତ ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟ ଥିବାବେଳେ ମହାପ୍ରଭୁଙ୍କ ତିନି ରଥ ନିର୍ମାଣ କାର୍ଯ୍ୟ ବେଶ ଦ୍ରୁତ ଗତିରେ ଆଗେଇ ଚାଲିଛି। ଦିବ୍ୟ ରଥକୁ ଗଢ଼ିବା ପାଇଁ ବେଶ ନିଷ୍ଠାର ସହିତ ସମସ୍ତ ନିର୍ମାଣକାରୀ ସେବକମାନେ ଦୀର୍ଘ 2 ମାସ ଧରି ଏହି କାର୍ଯ୍ୟରେ ନିୟୋଜିତ ଅଛନ୍ତି। ପୁରୀରୁ ଭିଡ଼ିଓଗ୍ରାଫର ସମ୍ବିତ ମିଶ୍ରଙ୍କ ସହ ପିଣ୍ଟୁ ସାହୁ, କଳିଙ୍ଗ ଟିଭି।